ଷ୍ଟ୍ରୋକ୍ ସୁସ୍ଥତାକୁ ଉନ୍ନତ କରିବ କି ସୂର୍ଯ୍ୟକିରଣ? ଏମାନଙ୍କ ପାଇଁ କେତେ ଲାଭଦାୟକ ସୂର୍ଯ୍ୟକିରଣ? ଏହି ସମସ୍ୟାକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ ଦଳ? ଷ୍ଟ୍ରୋକ୍ରୁ ସୁସ୍ଥ ହେବା ପ୍ରକ୍ରିୟା ପ୍ରାୟତଃ ଦୀର୍ଘ ଏବଂ ଚ୍ୟାଲେଞ୍ଜିଂ ହୋଇଥାଏ। ଏନେଇ ରୋଗୀମାନଙ୍କୁ ଦୀର୍ଘକାଳୀନ ଚିକିତ୍ସାର ଆବଶ୍ୟକତା ଥାଏ, ଯାହା ଅନେକଙ୍କ ପାଇଁ ମହଙ୍ଗା କିମ୍ବା କଷ୍ଟକର ହୋଇଥାଏ। ଭାରତରେ ଷ୍ଟ୍ରୋକ୍ର ସମସ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଗ୍ଲୋବାଲ ବର୍ଡେନ୍ ଅଫ୍ ଡିଜିଜ୍ର ତଥ୍ୟ ଅନୁଯାୟୀ 2021ରେ ଭାରତରେ ପ୍ରାୟ 1.25 ନିୟୁତ ନୂତନ ଷ୍ଟ୍ରୋକ୍ ମାମଲା ରିପୋର୍ଟ ହୋଇଥିଲା, ଯେତେବେଳେ ପ୍ରାୟ 9.4 ନିୟୁତ ଲୋକେ ଷ୍ଟ୍ରୋକ୍ର ଦୀର୍ଘକାଳୀନ ପ୍ରଭାବ ସହିତ ବଞ୍ଚୁଥିଲେ। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ନିୟମିତ ଚିକିତ୍ସା ସହିତ ପ୍ରତିଦିନ 30 ମିନିଟ୍ ସୂର୍ଯ୍ୟକିରଣ ଷ୍ଟ୍ରୋକ୍ ରୋଗୀଙ୍କ ସୁସ୍ଥତା ଏବଂ ଜୀବନର ଗୁଣବତ୍ତାକୁ ଉନ୍ନତ କରିପାରିବ। ପ୍ରାକୃତିକ ସୂର୍ଯ୍ୟକିରଣ ନିରାପଦରେ ସୁସ୍ଥତାରେ ସାହାଯ୍ୟ କରିପାରିବ କି ନାହିଁ, ତାହା ନିର୍ଣ୍ଣୟ କରିବାକୁ ଚେଷ୍ଟା କରିଥିଲେ ଡାକ୍ତରମାନେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ନିୟମିତ ଚିକିତ୍ସା ସହିତ ସୂର୍ଯ୍ୟକିରଣ ପାଇଥିବା ରୋଗୀମାନଙ୍କର ଷ୍ଟ୍ରୋକ୍ ସମ୍ବନ୍ଧୀୟ ଜୀବନର ଗୁଣବତ୍ତା କେବଳ ମାନକ ଚିକିତ୍ସା ପାଇଥିବା ରୋଗୀଙ୍କ ତୁଳନାରେ ଯଥେଷ୍ଟ ଭଲ ଥିଲା। ଏହି ଅଧ୍ୟୟନ ନଭେମ୍ବର 2023ରୁ ଏପ୍ରିଲ 2025 ମଧ୍ୟରେ କରାଯାଇଥିଲା। ଗତ ମାସ ମଧ୍ୟରେ ମଧ୍ୟମ ଷ୍ଟ୍ରୋକ୍ ଅନୁଭବ କରିଥିବା 18ରୁ 80 ବର୍ଷ ବୟସର ରୋଗୀଙ୍କୁ ଏଥିରେ ସାମିଲ କରାଯାଇଥିଲା। 200ରୁ ଅଧିକ ରୋଗୀଙ୍କୁ ସ୍କ୍ରିନିଂ କରିବା ପରେ 40 ଜଣଙ୍କୁ ଚୟନ କରାଯାଇ ଦୁଇଟି ଗୋଷ୍ଠୀରେ ବିଭକ୍ତ କରାଯାଇଥିଲା। ଗବେଷକମାନେ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟକିରଣ ଶରୀରର ନିଦ୍ରାକୁ ଉନ୍ନତ କରିବାରେ, ଭିଟାମିନ୍ ଡି ସ୍ତରକୁ ବୃଦ୍ଧି କରିବାରେ ଏବଂ ପ୍ରଦାହ ହ୍ରାସ କରିବାରେ ସାହାଯ୍ୟ କରିପାରେ, ଯାହା ଷ୍ଟ୍ରୋକ୍ ପରେ ଆରୋଗ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅନ୍ୟପଟେ ଡାକ୍ତରମାନେ କହିଛନ୍ତି ଯେ ଏହି ଫଳାଫଳଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କାରଣ ସୂର୍ଯ୍ୟକିରଣ ମାଗଣା, ନିରାପଦ ଏବଂ ସହଜରେ ଉପଲବ୍ଧ। ଯଦି ଫଳାଫଳଗୁଡ଼ିକ ଅଧ୍ୟୟନରେ ସତ୍ୟ ହୁଏ, ତେବେ ଏହା ଘରେ ଏବଂ ସୀମିତ ପୁନର୍ବାସ ସୁବିଧା ଥିବା ଅଞ୍ଚଳରେ ରୋଗୀଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।